ଜୟ ଜଗନ୍ନାଥ। ଭାରତ ମାତା କି, ଭାରତ ମାତା କି, ବନ୍ଦେ ବନ୍ଦେ। ଆଇଟିବିପିର ଖୋର୍ଦ୍ଧା ସ୍ଥିତ ଏଇ କ୍ୟାମ୍ପସରେ ନୂଆ କି ଆରମ୍ଭ ହେଉଥିବା କେନ୍ଦ୍ରୀୟ ବିଦ୍ୟାଳୟ ସେଣ୍ଟ୍ରାଲ ସ୍କୁଲର ପ୍ରାରମ୍ଭ ତଥା ନୂଆ ଭବନର ଭୂମିପୂଜନ ଉତ୍ସବର ମଞ୍ଚରେ ଉପସ୍ଥିତ ଥିବା ଭୁବନେଶ୍ୱରର ଲୋକସଭା ସଦସ୍ୟା ଆଦରଣୀୟ ଅପରାଜିତା ଷଡ଼ଙ୍ଗୀ ମହାଶୟା, ଖୋର୍ଦ୍ଧାର ବିଧାୟକ ବନ୍ଧୁ ପ୍ରଶାନ୍ତ କୁମାର ଜଗଦେବ ମହାଶୟ, ଆମର ଜିଲ୍ଲାପାଳ ଦାୟିତ୍ୱରେ ଥିବା ଆଦରଣୀୟ ସଫଲ୍ୟ ମଣ୍ଡିତ ପ୍ରଧାନ, ଆମର ଜିଲ୍ଲାର ଏସ୍ପି ଆଦରଣୀୟ ସାଗରିକା ନାଥ ତଥା ଆମର ଏ 41st ବାଟାଲିୟନର କମାଣ୍ଡାଣ୍ଟ ଆଦରଣୀୟ ଶ୍ରୀ ନରେନ୍ଦ୍ର ସିଂ ତଥା ଆମର ଡେପୁଟି କମିଶନର କେନ୍ଦ୍ରୀୟ ବିଦ୍ୟାଳୟ ଓଡ଼ିଶା ଶ୍ରୀ ଶ୍ରୀହରଣ ବୋଷ ମହାଶୟ, ଏଠି ଉପସ୍ଥିତ ଥିବା ନାଗରିକ ଗୁରୁଜନମାନେ, ଆଇଟିବିପିର ବନ୍ଧୁମାନେ, ମା ମାନେ, ଯୁବକ ସାଥୀମାନେ, ରାଜ୍ୟ କେନ୍ଦ୍ର ସରକାରଙ୍କର ଅଧିକାରୀ ବନ୍ଧୁମାନେ, ସାମ୍ବାଦିକ ବନ୍ଧୁଗଣ, ଏ ବର୍ଷ ଆମ ରାଜ୍ୟରେ ନୂଆ କି 8ଟି କେନ୍ଦ୍ରୀୟ ବିଦ୍ୟାଳୟ ଆରମ୍ଭ ହେଲା। ନିକଟ ଅତୀତରେ ଏକକାଳୀନ ଓଡ଼ିଶାକୁ 8 8ଟି କେନ୍ଦ୍ରୀୟ ବିଦ୍ୟାଳୟ ଖୋଲିବାର କେବେ ସୁଯୋଗ ହେଇନଥିଲା, କେବେ ସୌଭାଗ୍ୟ ହେଇନଥିଲା। ଏ 8କୁ ମିଶେଇ ଓଡ଼ିଶାରେ ଏଥର ମୋଟ 75ଟି ସ୍କୁଲ ହେଲା। ପାଖାପାଖି ସବୁ ସବଡିଭିଜନରେ ସ୍କୁଲ ଖୋଲୁ, ଏଇଟା ଭାରତ ସରକାରଙ୍କର ପ୍ରଚେଷ୍ଟା ଅଛି। ଆଜି ଓଡ଼ିଶାର ଅନେକ ସବଡିଭିଜନରେ, ପାଖାପାଖି 45ରୁ ଅଧିକା ସବଡିଭିଜନରେ ସ୍କୁଲ ଖୋଲି ସାରିବଣି। ଆହୁରି 10-12ଟା ସବଡିଭିଜନରେ କେନ୍ଦ୍ରୀୟ ବିଦ୍ୟାଳୟ ଖୋଲିବାର ଆବଶ୍ୟକତା ଅଛି। ତା ପାଇଁ ବି ଭାରତ ସରକାର ପଦକ୍ଷେପ ନେବା ଆରମ୍ଭ କରିଛନ୍ତି। ବନ୍ଧୁଗଣ, ଇଏ ବିଦ୍ୟାଳୟରେ କ'ଣ ହବ? ଇଏ ବିଦ୍ୟାଳୟ ବାସ୍ତବିକ ଖୋର୍ଦ୍ଧା ଜିଲ୍ଲା ହେଡକ୍ୱାର୍ଟର ବିଦ୍ୟାଳୟ। ଏଇଟା ନା ଆଇଟିବିପି। ଆଇଟିବିପିଙ୍କୁ ମୁଁ ଧନ୍ୟବାଦ ଦେବି। ଭାରତ ସରକାରର ଦାୟିତ୍ୱ ଯୋଉଠି ଆମର ଅର୍ଦ୍ଧ ସାମରିକ ପାରାମିଲିଟାରୀ ଫୋର୍ସେସ୍ ମାନେ ଯେତେବେଳେ କ୍ରିଟିକାଲ ଏରିଆରେ କାମ କରନ୍ତି, ଏ ଆଇଟିବିପିର ଦାୟିତ୍ୱ ପୂର୍ବ ଭାରତରେ ନକ୍ସଲ ମାନଙ୍କୁ ନିୟନ୍ତ୍ରଣ କରିବା। ଏ ଆଇଟିବିପି, ମୋତେ ନରେନ୍ଦ୍ର ସିଂ କହୁଥିଲେ, ଛତିଶଗଡ଼ର ସୁରକ୍ଷା ବ୍ୟବସ୍ଥା ସାଙ୍ଗେ ଏ ଆଇଟିବିପିର ସମ୍ପର୍କ ଅଛି। ସେନା ଫୌଜ ଯେତେବେଳେ କାମ କରିବ, ଯେତେବେଳେ ତାଙ୍କ ପରିବାର ଗୋଟିଏ ନିର୍ଦ୍ଦିଷ୍ଟ ଜାଗାରେ ରହିବ, ପରିବାରକୁ ଠିକ ସେ ପାଠ ପଢ଼େଇବାର ଦାୟିତ୍ୱ, ବ୍ୟବସ୍ଥା କରିବାର ଦାୟିତ୍ୱ ଆମ ସମସ୍ତଙ୍କର ଅଛି। ମୋ ପାଇଁ ବ୍ୟକ୍ତିଗତ ଅତ୍ୟନ୍ତ ସହର୍ଷ ଆଉ ଗୌରବର ବିଷୟ, ଆଇଟିବିପିର ପରିସରରେ ଇଏ ସ୍କୁଲକୁ ଆରମ୍ଭ କରିଥିବାରୁ। ଏହି ସପ୍ତାହରେ ଆଜି ସୋମବାର, ଏହି ସୋମବାର ଆଜି ସ୍କୁଲ ଖୋଲିଲା। 2-5 ଦିନ ଭିତରେ ନୂଆ ଆଡମିସନ ବି ଏଠି ହେବ, ପିଲାମାନେ ଏଠି ପାଠ ପଢ଼ିବେ। ଏଠି ଯେଉଁମାନେ ପ୍ରାଥମିକତା ଦିଆଯିବ, ଆଇଟିବିପିର କଲୋନୀରେ ଥିବା 1ରୁ 5 ପର୍ଯ୍ୟନ୍ତ ଯେଉଁ ପିଲାମାନେ କେନ୍ଦ୍ରୀୟ ବିଦ୍ୟାଳୟରେ ପାଠ ପଢ଼ିବେ, ସେଇମାନଙ୍କୁ ଏଠି ପ୍ରାଥମିକତା ଦିଆଯିବ। କିନ୍ତୁ ଏ ଜିଲ୍ଲାରେ ସାଧାରଣ ବର୍ଗର ପିଲାମାନଙ୍କୁ ବି, ମାନେ ଏ ପାଖ ଆଖ ଗାଁର ଗରିବ ପିଲା, ଇଏ ଖୋର୍ଦ୍ଧା ସହରର ସାମାନ୍ୟ ବ୍ୟବସାୟୀର ପିଲା, ଭାରତ ସରକାରରେ କାମ କରୁଥିବା ଅନ୍ୟ କର୍ମଚାରୀମାନଙ୍କର ପିଲା, ରାଜ୍ୟ ସରକାରରେ କାମ କରୁଥିବା କର୍ମଚାରୀମାନଙ୍କର ପିଲା, ମାନେ ସାମାନ୍ୟ ନାଗରିକ ବର୍ଗ ପାଇଁ ଇଏ ସ୍କୁଲ ଖୋଲା ରହିବ। ଏ ସ୍କୁଲରେ ଏବେ ତ ଆମେ 1ରୁ 5 ପର୍ଯ୍ୟନ୍ତ ଆରମ୍ଭ କରିବା, ଗୋଟିଏ ସେକ୍ସନ ଆରମ୍ଭ କରିବା। କାହିଁକି ଆଇଟିବିପି ବାଲା ଗୋଟିଏ ଅସ୍ଥାୟୀ ବ୍ୟବସ୍ଥା ଦେଇଛନ୍ତି। ଆଜି ଆମେ ଏଇଠି ଏହାର ଭୂମି ପୂଜନ କଲେ। 2-3 ବର୍ଷ ଭିତରେ ସ୍କୁଲ ପୂର୍ଣ୍ଣାଙ୍ଗ ହବ। ମୁଁ ଆଇଟିବିପି ବାଲାଙ୍କୁ ଧନ୍ୟବାଦ ଦେବି, ସେମାନେ ଏକଦମ ଗେଟ୍।
ପାଖାପାଖି ଅଞ୍ଚଳରେ ଇଏ ସ୍କୁଲର ଜାଗା ନିରୂପଣ କରିଛନ୍ତି। ଆଇଟିବିପି କ୍ୟାମ୍ପସ ଅଲଗା ରହିବ, ଇଏ ସ୍କୁଲର କ୍ୟାମ୍ପସ ଅଲଗା ହେବ। ବାହାରେ ବାହାରେ ପିଲାମାନେ ଆଇଟିବିପି କଲୋନୀରୁ ପିଲାମାନେ ଆସିବେ, ଖୋର୍ଦ୍ଧା ଆଖପାଖ ଅଞ୍ଚଳର ଜିଲ୍ଲା ହେଡ଼କ୍ୱାର୍ଟରର ପିଲାମାନେ ବି ଏ ସ୍କୁଲକୁ ଆସିପାରିବେ। ମୁଁ ଧନ୍ୟବାଦ ଆଉ ଥରେ ଦେବି ଆଇଟିବିପି ବାଲାଙ୍କୁ ଏଇପାଇଁ। ଏଇଠି ଏ ବର୍ଷ କ୍ଲାସ୍ 1, 2, 3, 4, 5ର ଗୋଟିଏ ଗୋଟିଏ ସେକ୍ସନ ଖୋଲାଯିବ। ତାମାନେ 200 ପିଲାଙ୍କୁ ତୁରନ୍ତ ଏଇଠି ଆଡମିସନ ଦିଆଯିବ। ଏତେ ତ ପିଲା ଆଇଟିବିପିରେ ନଥିବେ। ମୁଁ ପଚାରି ବୁଝୁଥିଲି, ମୋଟ ଏଇଠି ତ ସୈନ୍ୟ ସଂଖ୍ୟା ଏବେ ଫୌଜ ସଂଖ୍ୟା 160 70, 160 70 ସମସ୍ତଙ୍କ ଘରେ ପିଲାମାନେ ପଢ଼ିଲା ଭଳିଆ ବି ନଥିବେ। ତେଣୁ ତାମାନେ ଏ ସ୍କୁଲ ଏଇ ବର୍ଷରୁ ହିଁ ଖୋର୍ଦ୍ଧା ଆଖପାଖ ଅଞ୍ଚଳର ସାଧାରଣ ବର୍ଗର ପିଲାମାନଙ୍କୁ ବି ଏଇଠି ଆଡମିସନ ଦେବ। ତାମାନେ ଖୋର୍ଦ୍ଧା ଜିଲ୍ଲା ପାଇଁ ଏଇଠି ଅଧିକାରୀମାନେ ମନେ ପକାଉଥିଲେ, ଖୋର୍ଦ୍ଧା ଜିଲ୍ଲାରେ 10ଟି ସ୍କୁଲ ହେଲା। ଖୋର୍ଦ୍ଧାର ଯୋଉ ସରକାରୀ ଜିଲ୍ଲା ଅଛି, ଭୁବନେଶ୍ୱରରେ ବହୁତ ପୁରୁଣା ସ୍କୁଲ ସବୁ ଅଛି, ଅନ୍ୟାନ୍ୟ କେନ୍ଦ୍ରୀୟ ସଂଗଠନ ଗୁଡ଼ିକରେ ବି ସ୍କୁଲ ଅଛି, ଆଇଆଇଟି ଭିତରେ ବି ସ୍କୁଲ ଅଛି। ୟାକୁ ମିଶାଇଲେ ଇଏ ଦଶମ ସ୍କୁଲ ହେଲା। ମୁଁ ଆଜି ସ୍କୁଲର ଲୋକାର୍ପଣ ଉତ୍ସବରେ ଖୋର୍ଦ୍ଧା ଜିଲ୍ଲାର ନାଗରିକମାନଙ୍କୁ ଭାରତ ସରକାରଙ୍କ ତରଫରୁ, ନରେନ୍ଦ୍ର ମୋଦିଙ୍କ ତରଫରୁ ଅନେକ ଅନେକ ଉପହାର ନେଇକି ଆସିଥିବାରୁ ଆପଣମାନେ ସ୍ୱାଗତ କରିଥିବାରୁ ଆପଣଙ୍କୁ ଧନ୍ୟବାଦ ଦେଉଛି। ବନ୍ଧୁଗଣ, ଖୋର୍ଦ୍ଧାର ଓଡ଼ିଆ ଭାଷା, ଓଡ଼ିଆ ସାହିତ୍ୟ, ଓଡ଼ିଆ ଶିକ୍ଷା ସାଙ୍ଗରେ ଅନନ୍ୟ ସମ୍ପର୍କ ଅଛି। ଏଇଟା ବକ୍ସି ଜଗବନ୍ଧୁଙ୍କର ଯୁଦ୍ଧଠୁ ଆରମ୍ଭ କରିକି ପ୍ରାଣନାଥ ପଟ୍ଟନାୟକଙ୍କର, ଯାହାଙ୍କ ନାଁରେ ପିଏନ୍ କଲେଜ ହେଇଛି। ଆମ ରାଜ୍ୟର ପିଏନ୍ କଲେଜ ଗୋଟିଏ ଅଗ୍ରଣୀ ଶିକ୍ଷାନୁଷ୍ଠାନ। ପିଏନ୍ କଲେଜ ଅନେକ ଯୋଗ୍ୟ ନେତୃତ୍ୱ ତିଆରି କରିଛି, ପ୍ରଶାସନରେ, ସାହିତ୍ୟରେ, ସାମାଜିକ ଜୀବନରେ, ରାଜନୀତିରେ, ଶିକ୍ଷା ଜଗତରେ ଅନେକ ସଫଳ ଲୋକମାନଙ୍କୁ ପିଏନ୍ କଲେଜ ତିଆରି କରିଛି। ସେ ପ୍ରାଣନାଥଙ୍କର ଏବେର ଭୂମିରେ ଇଏ ସ୍କୁଲ ନିଶ୍ଚିତ ଭାବେ ଆଗାମୀ ଦିନରେ ଏକ ବଡ଼ ଆଦର୍ଶ ଭାବେ ନିଜକୁ ତିଆରି କରିବ, ଏଇଟା ମୋର ପୁରା ବିଶ୍ୱାସ। ମୁଁ ଯେତେବେଳେ ଆଜି ଏଠି ଆସିଲି ବନ୍ଧୁଗଣ, କେନ୍ଦ୍ରୀୟ ବିଦ୍ୟାଳୟ ପାଠ ପଢ଼ାଏ ହିନ୍ଦୀ ଆଉ ଇଂଲିଶରେ। ମୁଁ ଆଜି ଖୋର୍ଦ୍ଧାରେ ଗୋଟିଏ କଥା କହିକି ଯାଉଛି। ବକ୍ସି ଜଗବନ୍ଧୁ ଇଂରେଜମାନଙ୍କ ସାଙ୍ଗେ ଲଢ଼େଇ କଲେ, ଇଂଲିଶ ଜାଣିନଥିଲେ, କିନ୍ତୁ ବଡ଼ ପରାକ୍ରମ ସହ ଇଂରେଜମାନଙ୍କୁ ଏଇ ଖୋର୍ଦ୍ଧା ଗଡ଼ରୁ ହଟେଇବା କାମରେ ସଫଳ ହେଇଥିଲେ। ଏଇଟା ଆମେ ମନେ ରଖିବା ଉଚିତ, ମନେ ପକେଇବା ଉଚିତ। ବନ୍ଧୁଗଣ, ଆମ ଦେଶକୁ ଲମ୍ବା ସମୟ ଇଂଲିଶ ଲୋକମାନେ, ଇଂରେଜମାନେ ଶାସନ କରିବା ପାଇଁ ଆମ ଭାରତୀୟ ଶିକ୍ଷା ପ୍ରଣାଳୀକୁ ଧ୍ୱସ୍ତ କରିବା ପାଇଁ ଗୋଟେ ଯୋଜନା କରିଥିଲେ। 1835 ମସିହାରେ ତତ୍କାଳୀନ ବ୍ରିଟିଶ ପ୍ରଶାସକ ମ୍ୟାକଲେ ଭାରତ ସମ୍ପର୍କରେ ଗୋଟିଏ ରଣନୀତି ତିଆରି କରିଥିଲେ ଯେ ଭାରତର ଶିକ୍ଷାକୁ ଧ୍ୱଂସ କରିବା ପାଇଁ ପଡ଼ିବ, ଆମକୁ ଗୋଟିଏ ସମୟରେ ଭାରତ ଛାଡ଼ିବା ପାଇଁ ପଡ଼ିପାରେ, କିନ୍ତୁ ଛାଡ଼ିଲା ବେଳେ ଆମେ କଳା ରଙ୍ଗର ଅନେକ ବ୍ରିଟିଶର୍ସ ମାନଙ୍କୁ ବନେଇକି ଯିବା, ଯାହାଦ୍ୱାରା ବ୍ରିଟିଶ ମନୋବୃତ୍ତି, ପରାଧୀନତାର ମନୋବୃତ୍ତି, ଦାସତ୍ୱର ମନୋବୃତ୍ତି ଲମ୍ବା ସମୟ ଚାଲିବ। ବନ୍ଧୁଗଣ, ତାକୁ ପ୍ରତିହତ କରିବା ପାଇଁ ନରେନ୍ଦ୍ର ମୋଦି ମ୍ୟାକଲେ ବ୍ୟବସ୍ଥାକୁ ପରିବର୍ତ୍ତନ କରିକି 2020ରେ ନୂଆ ଶିକ୍ଷାନୀତିର ପ୍ରଣୟନ କଲେ। ଜାତୀୟ ଶିକ୍ଷାନୀତି ପ୍ରଣୟନ ହେଲା। ତାର ଗୋଟିଏ ଅନେକ ସର୍ତ୍ତ ଅଛି। ମୁଁ ଆଜି ସବୁ ବିଷୟକୁ ଏଠି କହିବା ପାଇଁ ଉଚିତ ମନେ କରୁନି, କିନ୍ତୁ ଗୋଟିଏ କଥା କହିବି, ଖୋର୍ଦ୍ଧା ମାଟିରେ କହିବି ଯେ ଶିକ୍ଷା ପ୍ରାରମ୍ଭରେ କୋଉଠିକାର ପିଲା ହଉ, ଓଡ଼ିଶାର ପିଲା ହଉ କିମ୍ବା ପଞ୍ଜାବର ପିଲା ହଉ କିମ୍ବା ତାମିଲନାଡୁର ପିଲା ହଉ, ପ୍ରାରମ୍ଭିକ ଅବସ୍ଥାର ପିଲାଟାର ପାଠ ପଢ଼ିବା ମାତୃଭାଷାରେ ହେବା ଦରକାର, ମାନେ ଓଡ଼ିଶାର ଓଡ଼ିଆରେ ହେବା ଦରକାର, ତାମିଲନାଡୁରେ ତାମିଲରେ ହେବା ଦରକାର, ବେଙ୍ଗଲରେ ବେଙ୍ଗଲରେ ହେବା ଦରକାର, ତାପରେ ସେ ଅନ୍ୟ ଭାଷା ପଢ଼ୁ। ମୁଁ ଆଜି ଏଠି ସ୍କୁଲକୁ ଆସିଲି, ସିବିଏସ୍ଇ ବୋର୍ଡ କିମ୍ବା ସେଣ୍ଟ୍ରାଲ ସ୍କୁଲକୁ ଗଲେ ଯେତେବେଳେ ପିଲାମାନେ ଅଭିବାଦନ କରନ୍ତି, ଅଭିବାଦନ କରିବାର ଗୋଟିଏ ସ୍ମାର୍ଟନେସ୍ ଥାଏ। "Good morning sir, welcome to our school."
We are happy you are here. ଏ ପ୍ରକାର ବହୁତ କଡ଼ା ଟାଇଟ୍ ଇଂଲିଶ କହିଲେ। ସେ ପିଲା ତ ଯାହା କହିଲା କହିଲା, ପିଲାର ବାପା ମା ବହୁତ ଖୁସି, ମୋ ପିଲାଟା ଆଗକୁ ପଳେଇଲା, ଇଂଲିଶ କହିଲା। ଆଉ ଆମେମାନେ ବି ଯେଉଁମାନେ ଯାଉ ସ୍କୁଲକୁ, ଆମେ ଭାବେ ପିଲାମାନେ ବହୁତ ମାନେ ବେଶୀ ଏଠି ପଚାରିଲେ ଅସୁବିଧା ହବ, କେମିତି କେମିତି କରିକି ପଳଉ ଏଠୁ। ବନ୍ଧୁ, ଏ ଗୋଟେ ଭ୍ରମ, ଏଇଟା ଗୋଟେ ମରିଚିକା। ଆମ ପିଲାମାନେ ଏବେ ତ ଆମର ଜଣେ ଭାରତୀୟ ପିଲା ବିଶ୍ୱର ବୈଜ୍ଞାନିକ ମାନଙ୍କ ସାଙ୍ଗରେ ଯାଇକି ମହାକାଶରେ ବୁଲୁଛି, ଶ୍ରୀ ଶୁକ୍ଲା ମହାକାଶରେ ବୁଲୁଛି। ଆମର ପିଲାମାନଙ୍କୁ, ଭାରତୀୟ ପିଲାମାନଙ୍କୁ, ଓଡ଼ିଆ ପିଲାମାନଙ୍କୁ, ଖୋର୍ଦ୍ଧା ପିଲାମାନଙ୍କୁ ଯେବେ ଯେବେ ଅବସର ମିଳିଛି, ବହୁତ ବଡ଼ ସଫଳତା ତାଙ୍କୁ ମିଳିଛି। ସଫଳତା ଇଂଲିଶ ଭାଷା ଯୋଗୁଁ ମିଳିନି, ସଫଳତା ବୀର ବକ୍ସି ଜଗବନ୍ଧୁର ରକ୍ତ ତାଙ୍କ ଧମନୀରେ ଥିବା କାରଣ ସଫଳତା ମିଳିଛି। ପ୍ରାଣନାଥ ପଟ୍ଟନାୟକଙ୍କର ବାଗ୍ମିତା ତାଙ୍କ ଭିତରେ ଥିବା ଯୋଗୁଁ ତାଙ୍କୁ ସଫଳତା ମିଳିଛି। ବନ୍ଧୁଗଣ, ମୁଁ ଯେତେବେଳେ ଆଜି ସ୍କୁଲକୁ ଆସିଲି, ପିଲାମାନେ ମୋତେ ବି ଇଂଲିଶରେ ଅଭିବାଦନ କଲେ। ପିଲାମାନେ ମୋତେ ଭଲ ବି ଲାଗିଲା। ମୁଁ ଟିକେ ପଚାରିବି ନ ପଚାରିକି ବି ଭାବି ଭାବି ମୁଁ ତ ପଚାରିଲି, ପିଲାମାନେ ଏଇଟା ଟିକେ ଓଡ଼ିଆରେ ଅନୁବାଦ କରିକି କହିଲ। ମୁଁ ବନ୍ଧୁଗଣ ଆଶ୍ୱସ୍ତ ହେଇଗଲି। ମୋ ମା ମାନେ ଏଠି ବସିଛନ୍ତି, ଯୁବକ ସାଥୀମାନେ ବସିଛନ୍ତି, ଗୁରୁଜନ ମାନେ ବସିଛନ୍ତି। ମୁଁ ବଡ଼ ଆତ୍ମବିଶ୍ୱାସରେ ଆଜି କହିକି ଯାଉଛି, 14 ଜୁଲାଇ 2025ରେ ଆମ ଓଡ଼ିଆ ପିଲାମାନେ, ଖୋର୍ଦ୍ଧା ଅଞ୍ଚଳର ପିଲାମାନେ ବିଶ୍ୱ ସ୍ତରକୁ ଯିବେ। ଆଜି ମୁଁ ସ୍କୁଲରେ ଗୋଟେ ଛୋଟିଆ ପ୍ରୟୋଗ କରିକି ଯାଇଛି। ମୁଁ ତ ପଚାରିଲି, କୁହ ଓଡ଼ିଆରେ। ଟିକେ ପ୍ରାରମ୍ଭରେ ଟିକେ ଦ୍ୱନ୍ଦ୍ୱ ରହିଲା, କିନ୍ତୁ ତିନି ବେଞ୍ଚ ପଛରେ ବସିଥିବା ଗୋଟେ ଝିଅ ସ୍ପଷ୍ଟ ଭାବେ ଓଡ଼ିଆରେ ତାକୁ ଉଚ୍ଚାରଣ କରିବା ଆରମ୍ଭ କଲା। ୟାକୁ ହିଁ କୁହାଯାଏ କ୍ରିଟିକାଲ ଥିଙ୍କିଂ, ଯାହା ପାଖରେ ମୌଳିକ ଚିନ୍ତନ ଥାଏ। ଘୋଷା ପାଠ ନୁହେଁ, ଶୁଆ ରଟିବା ଭଳିଆ ପାଠ ନୁହେଁ। ଆଜି ତ ଆଇଆଇଟିରେ ଆଡମିସନ ହେଇଯାଉଛି ଶୁଆ ଭଳିଆ ଘୋଷିକି ପାଠ ପଢ଼ିଲେ। ମେମୋରାଇଜେସନ ଗୋଟେ ଶବ୍ଦ ମୁଁ ଶିକ୍ଷା ବିଭାଗରେ କାମ କଲା ପରେ ଜାଣିଲି, ମନେ ରଖିବାର ଗୋଟିଏ ପ୍ରାକ୍ଟିସ। ମେମୋରାଇଜେସନ କରିକି ବଡ଼ ବଡ଼ ପରୀକ୍ଷାକୁ ଉତ୍ତୀର୍ଣ୍ଣ କରାଯାଇପାରେ, ଡିଗ୍ରୀ ନିଆଯାଇପାରେ, କିନ୍ତୁ ଦକ୍ଷତା ନଥିଲେ ଉପଲବ୍ଧି କରାଯାଇପାରିବନି, ଇନୋଭେସନ କରାଯାଇପାରିବନି, ନବାଚାର କରାଯାଇପାରିବନି। ମୁଁ ଆଜି ସାମାଜିକ ପରୀକ୍ଷା କଲି ଯେ ପିଲାମାନେ ତୁରନ୍ତ ଇଂଲିଶକୁ ଅନୁବାଦ କରିକି କୁହ, ଆଉ ପିଲାମାନେ ଶୁଦ୍ଧ ନିର୍ଭୁଲ ଓଡ଼ିଆ ଭାଷାର ବହି ଭାଷାରେ ମୋତେ ସେମାନେ ଓଡ଼ିଆରେ ସ୍ୱାଗତ କଲେ। ମୁଁ ଧନ୍ୟବାଦ ଦଉଛି ଏ ସ୍କୁଲର ପିଲାମାନଙ୍କୁ, ୟା ମାଧ୍ୟମରେ ଆମ ନୂଆ ପିଢ଼ିର ନାଗରିକମାନଙ୍କୁ। ଆମକୁ ଆଜି କ୍ରିଟିକାଲ ଥିଙ୍କର ହେବା ପାଇଁ ପଡ଼ିବ, ମୌଳିକ ଚିନ୍ତନ ହେବା ପାଇଁ ପଡ଼ିବ, ଇଂଲିଶରେ ପାରଙ୍ଗମତା ଆଣିବା ପାଇଁ ପଡ଼ିବ। ଇଂଲିଶରେ ପାରଙ୍ଗମତା କେବେ ଆସିବ? ଯେବେ ଓଡ଼ିଆରେ ଆମେ ପାରଙ୍ଗମତା କରିବା। ଆମେ ବର୍ଷାଟା, ଏ ବର୍ଷା ଋତୁକୁ ଏଇଠି ଆମର ଏ ଗଣେଶ କହିଲା ପାକିସ୍ତାନ ଯିବ, କହିଲା ମୁଁ ଆଜି ପିନ୍ଧିକି ଆଜି। ଗଣେଶ ଶୁଣେ, ଗଣେଶ ମୋ କଥା ଶୁଣ। ଗଣେଶ କହିଲା ଯେ ମୁଁ ବି ଆଜି ମିଲିଟାରୀ ଭଳିଆ ଡ୍ରେସ୍ ପିନ୍ଧିଛି, ମତେ ଏଇଠି ଆଦେଶ ଦେଲେ ମୁଁ ପାକିସ୍ତାନ ପଳେଇବି। ନାଇଁ ଗଣେଶ, ତୁ ପାକିସ୍ତାନ ଯାଆନି, ଏଇଠି ଥା, ଖୋର୍ଦ୍ଧାର ଲାଭ ହବ, ଆମ ଓଡ଼ିଶାର ଲାଭ ହବ, ତୁ ବିଲକୁଲ ପାକିସ୍ତାନ ଆଡ଼େ ଯାନି, ପିନ୍ଧୁଥା ଯୋଉ ମିଲିଟାରୀ ଭଳିଆ ପୋଷାକ ପିନ୍ଧିକି ବୁଲତା, ସେଇଟା ଚଳିବ, ଉତ୍ସାହ ଆସିବ, କିନ୍ତୁ ଆମର ଏଇଠି ତୁ ବୁଲତା। ଗଣେଶ କହିଲା ତା ଭାଷଣରେ, ଗଣେଶ ଜଣେ ଭଲ ନେତା, ମୋର ପିଲା ଦିନର ସାଙ୍ଗ, ପିଲା ଦିନର ସାଙ୍ଗ, ଖରାପ ଜାଗାରେ ଥିଲା, ଭଲ ଜାଗାକୁ ପଳେଇ ଆଇଲା। ଗଣେଶ ହଁ ନା ନାଇଁ କହ? ଆମ ଘର ଗଣେଶ ହଁ କହିଲା। ତାକୁ ଏ ଯୋଉ ଲଢୁଆ ପିଲା ଗଣେଶ ସାହିତ୍ୟକାର, ଖୋର୍ଦ୍ଧାରେ ଜନ୍ମ ହବ, ସାହିତ୍ୟ କହିବନି ତ ପ୍ରାଣନାଥ ପଟ୍ଟନାୟକ ଅପମାନ ହବ ନା ନାହିଁ? ଏଇଠି ବର୍ଷା ଋତୁ କଥା ସେ ମନେ ପକାଉଥିଲା। ଏ ବର୍ଷା ଋତୁକୁ ଅନୁଭବ ଆମେ କେମିତି କରିବା, ତାକୁ ବୁଝିବା କେମିତି, ତାକୁ ପରିପ୍ରକାଶ କେମିତି କରିବା, ବର୍ଷା ଋତୁଟା କ'ଣ? ଯଦି ଆମେ ଗୋଟେ ସାମାନ୍ୟ ପିଲାକୁ ଆମେ ପଚାରିବା, ସେ ତାକୁ ଅନର୍ଗଳ ଭାବେ ବର୍ଷା ଋତୁର ଚରିତ୍ରକୁ ବୁଝେଇଦେବ। ବର୍ଷା ହୁଏ, କାଦୁ ହୁଏ, ଘରେ ପାଣି ଗଳେ, ଆମ ଘରେ ପକୁଡ଼ି ହୁଏ, ମୋ ମା ମତେ ଗାଳି ଦିଏ ଯେ ବାହାରକୁ ଯାନି, ତିନ୍ତି ଗଲେ ଭିଜି ଗଲେ ଜ୍ୱର ହେଇଯିବ। ସେ ଏକଦମ 15 ମିନିଟ ଗୋଟେ ଭାଷଣ ଦେଇପାରିବ।
ଛୋଟ ପିଲା, ଆମେ ତ ଅଧିକା ଦେଇପାରିବା, ଗଣେଶକୁ ଦେଲେ ତ 2 ଘଣ୍ଟା ବର୍ଷା ଉପରେ କହିବ। ଏଇଟା ହେଲା କୋଉଠି? ଯଦି ଏଇଠି ଆମେ କହିବା ତୁମେ ସେଟା ଗୋଟେ ଇଂଲିଶ ଭାଷାରେ କହ, ସେ କହିପାରେ, ଭଲ ଭାବେ କହିପାରେ, ପ୍ରଭାବୀ ଭାବେ କହିପାରେ, କିନ୍ତୁ ଭାବିକି ନୁହେଁ, ମନେ ପକେଇକି କହିବ, ଥିଙ୍କିଂ କରିକି ନୁହେଁ, ମେମୋରାଇଜିଂ କରିକି କହିବ। ଆମକୁ ପିଲାମାନଙ୍କୁ ବଡ଼ କରିବା ପାଇଁ ହେଲେ, ଇନୋଭେସନ ଆଡ଼କୁ ପଠେଇବା ପାଇଁ ହେଲେ, ନବାଚାର କରିବା ପାଇଁ ହେଲେ, ସାହସୀ କରିବା ପାଇଁ ହେଲେ, ନିର୍ଭୀକ କରିବା ପାଇଁ ହେଲେ, ଆତ୍ମବିଶ୍ୱାସୀ କରିବା ପାଇଁ ହେଲେ, ଆତ୍ମନିର୍ଭର କରିବା ପାଇଁ ହେଲେ, ଆମକୁ ତାକୁ ଯୋଉ ଭାଷାରେ ସେ ପ୍ରଥମ ଶବ୍ଦ ଶୁଣିଲା, ମାତୃଭାଷା ସେ ପ୍ରଥମ ଶବ୍ଦ ଶୁଣିଲା, ଯୋଉ ଭାଷାରେ ସିଏ ପ୍ରଥମ ଶବ୍ଦ କହିଲା, ମାତୃଭାଷାରେ ସେ ପ୍ରଥମ ଶବ୍ଦ କହିଲା, ଯଦି ପରବର୍ତ୍ତୀ ଅବସ୍ଥାରେ କମ ସେ କମ କ୍ଲାସ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ସେଇ ଭାଷାରେ ଲେଖିବ ଓ ପଢ଼ିବ, ଦ୍ୱିତୀୟ ଭାଷା ପଢ଼ୁ ଲେଖୁ ଆପତ୍ତି ନାହିଁ, ତୃତୀୟ ଭାଷା ପଢ଼ିଲେ କୌଣସି ଆପତ୍ତି ନାହିଁ, ଦ୍ୱିତୀୟ ଭାଷା ହିନ୍ଦୀ ପଢ଼, ଦ୍ୱିତୀୟ ଭାଷା ଇଂଲିଶ ପଢ଼, ତୃତୀୟ ଭାଷା ସଂସ୍କୃତ ପଢ଼, ତୃତୀୟ ଭାଷା ବେଙ୍ଗଲୀ ପଢ଼, ତୃତୀୟ ଭାଷା ତେଲୁଗୁ ପଢ଼, କୌଣସି ଆପତ୍ତି ନାହିଁ। କିନ୍ତୁ ମାତୃଭାଷାରେ ଯଦି ତୁମେ 1ରୁ 5 ପର୍ଯ୍ୟନ୍ତ ପାଠ ପଢ଼ିବ, ତେବେ ତୁମେ ଅବଦୁଲ କାଲାମ ହେଇପାରିବ, ତେବେ ତୁମେ ନରେନ୍ଦ୍ର ମୋଦି ହେଇପାରିବ। ଯଦି ନରେନ୍ଦ୍ର ମୋଦି ଅବଦୁଲ କାଲାମ ହବାର ଅଛି, ତାହେଲେ ସିମ୍ପଲ ସୂତ୍ର, ସାମାନ୍ୟ ସୂତ୍ର, ମାତୃଭାଷାରେ ପାଠ ପଢ଼। ଏ ବରୁଣେଇ ପାହାଡ଼ ତଳେ ଠିଆ ହେଇକି ଖୋର୍ଦ୍ଧାର ବୀରତ୍ୱକୁ ଅନୁଭବ କରାଯାଇପାରେ। ଶବ୍ଦରେ ଅନୁଭବ ନୁହେଁ, ଅଭିବ୍ୟକ୍ତିରେ ଅନୁଭବ କରାଯାଇପାରେ। ୟାକୁ ଅଭିବ୍ୟକ୍ତିକୁ ଆତ୍ମସାତ କରିବା ପାଇଁ ହେଲେ ଭାବନା ଦରକାର। ଭାବନା ମାତୃଭାଷାରେ ହିଁ ବାହାରିବ। ତେଣୁ ମୁଁ ଆଜି ଅତ୍ୟନ୍ତ ପ୍ରସନ୍ନ ଆଉ ଅତ୍ୟନ୍ତ ଆଶ୍ୱସ୍ତ ହେଇକି ଯାଉଛି, ଯେତେବେଳେ ଭାରତ ସରକାର, ଏଠିକାର ଆମର ଓଡ଼ିଶା ସରକାର, ଏଠିକାର ଯେଉଁମାନେ ଓଡ଼ିଶାର ସରକାର ୟା ପୂର୍ବରୁ ଦାୟିତ୍ୱ ଥିଲେ, ଜାତୀୟ ଶିକ୍ଷା ନୀତିକୁ ଲାଗୁ କରୁନଥିଲେ। ନୂଆ ସରକାର ଆସିବା ପରେ ଆମର ରାଜ୍ୟ ସରକାର, ଡବଲ ଇଞ୍ଜିନ ସରକାର ନିଷ୍ପତ୍ତି କଲେ ଆମ ପିଲାମାନଙ୍କୁ ବି ଆମକୁ ବୈଷୟିକ ସ୍ତରକୁ ନେବା ପାଇଁ ପଡ଼ିବ, ତେଣୁ ଆମକୁ ଜାତୀୟ ଶିକ୍ଷା ନୀତିକୁ ଲାଗୁ କରିବା ପାଇଁ ପଡ଼ିବ। ଓଡ଼ିଶାରେ ଆଜି PM Shri school, Atal tinkering lab, Godabarish Mishra ଆଦର୍ଶ ବିଦ୍ୟାଳୟ, ଐତିହ୍ୟ ବିଦ୍ୟାଳୟ, ଅନେକ କାର୍ଯ୍ୟକ୍ରମ, ମଧ୍ୟାହ୍ନ ଭୋଜନକୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଉପଲବ୍ଧ କରାଇବା, ମଧ୍ୟାହ୍ନ ଭୋଜନରେ ଅଧିକା ଖର୍ଚ୍ଚ କରାଇବା, ଏସବୁ ଏଇ ସରକାର ସମୟରେ, ଡବଲ ଇଞ୍ଜିନ ସରକାର ସମୟରେ ଆରମ୍ଭ ହୋଇଛି। ବନ୍ଧୁଗଣ, ଆମ ସାମ୍ନାରେ ଦୁଇଟି ବଡ଼ ଲକ୍ଷ୍ୟ ଅଛି। ଗୋଟିଏ ଲକ୍ଷ୍ୟ 2047ରେ ଭାରତକୁ ବିକଶିତ କରିବା। ତାଠୁ ଆମ ଓଡ଼ିଆଙ୍କ ପାଇଁ ଆହୁରି ବଡ଼ ଲକ୍ଷ୍ୟ ଅଛି, 2036ରେ ପ୍ରଥମ ଦେଶର ଭାଷାଭିତ୍ତିକ ରାଜ୍ୟ ଭାବେ, ଓଡ଼ିଆ ଭାଷାଭିତ୍ତିକ ରାଜ୍ୟ ଭାବେ ଆମେ 100 ବର୍ଷ ପୁରା କରିବା। ଆମେ ଅନେକ ବିଷୟରେ ପଛରେ ଅଛୁ। ଆଜି ବି ଏ ଖୋର୍ଦ୍ଧା ଅଞ୍ଚଳରୁ କାମ ଧନ୍ଦା ଅନ୍ୱେଷଣରେ ବାହାର ରାଜ୍ୟକୁ ଯୁବକ ଯାଉଛି। ଏ ବ୍ୟବସ୍ଥାକୁ ପରିବର୍ତ୍ତନ କରିବା ପାଇଁ ପଡ଼ିବ, ଏ ବ୍ୟବସ୍ଥାକୁ ବଦଳାଇବା ପାଇଁ ପଡ଼ିବ। ଓଡ଼ିଆ ଯୁବକ ଚାକିରି ଖୋଜିବ ନାହିଁ, ଚାକିରି ଦବ, ଇଏ ମାନସିକତା ତିଆରି କରିବା ପାଇଁ ପଡ଼ିବ। ବନ୍ଧୁ, ୟାକୁ ତିଆରି କରିବା ପାଇଁ ହେଲେ, ୟାକୁ ଉପଲବ୍ଧ କରିବା ପାଇଁ ହେଲେ, ୟାକୁ ହାସିଲ କରିବା ପାଇଁ ହେଲେ ଆମକୁ ଅଧ୍ୟବସାୟ କରିବା ପାଇଁ ପଡ଼ିବ, ପରିଶ୍ରମ କରିବା ପାଇଁ ପଡ଼ିବ, ଜନ ଆନ୍ଦୋଳନ ତିଆରି କରିବା ପାଇଁ ପଡ଼ିବ, ସମସ୍ତଙ୍କୁ କାମରେ ଲଗାଇବା ପାଇଁ ପଡ଼ିବ। ତେବେ ଯାଇକି 36ରେ ଓଡ଼ିଶା ବିକଶିତ ହେବ, ତେବେ ଯାଇକି 47ରେ ଭାରତ ବିକଶିତ ହେବ। ତେଣୁ ଏ ସବୁ ବିକାଶର ଗୋଟିଏ ସର୍ତ୍ତ, ପିଲାମାନଙ୍କୁ ପାଠ ପଢ଼ିବା ପାଇଁ ପଡ଼ିବ। ଆଜି ବି ଆମର ଓଡ଼ିଶା ଭଳିଆ ରାଜ୍ୟରେ ହାଇସ୍କୁଲ ଆଉ +2 100ରୁ 100 ପିଲା କମ୍ପ୍ଲିଟ୍ କରୁଛନ୍ତି। ଯେଉଁ ପିଲାମାନେ ଡିଗ୍ରୀ ବି ହାସଲ କରୁଛନ୍ତି, କଲେଜରେ ଡିଗ୍ରୀ ହାସଲ କରୁଛନ୍ତି, ସେମାନେ ଡିଗ୍ରୀ ପାଉଛନ୍ତି, ସାର୍ଟିଫିକେଟ ପାଉଛନ୍ତି, ଦକ୍ଷତା ସେତିକି ମାତ୍ରାରେ ହେଉନି। ଡବଲ ଇଞ୍ଜିନ ସରକାର ନୂଆ ପରିକଳ୍ପନା ଆରମ୍ଭ କରିଛି ଓଡ଼ିଆ ପିଲାମାନଙ୍କୁ ଦକ୍ଷ କରିବା ପାଇଁ ପଡ଼ିବ, ଓଡ଼ିଆ ପିଲାମାନଙ୍କୁ ସ୍କିଲ୍ କରିବା ପାଇଁ ପଡ଼ିବ। ସ୍କିଲ୍ର ଅର୍ଥ ନୁହେଁ ଇଲେକ୍ଟ୍ରିସିଆନ ହେବା, ସ୍କିଲ୍ର ଅର୍ଥ ନୁହେଁ ଟେଲରିଂ ଶିଖିବା। ସ୍କିଲ୍ର ଅର୍ଥ ନୁହେଁ ବ୍ୟୁଟି ପାର୍ଲରରେ କାମ କରିବା। ସ୍କିଲ୍ର ଅର୍ଥ ଡ୍ରୋନ୍ ବନେଇବା। ସ୍କିଲ୍ର ଅର୍ଥ ଏଆଇକୁ ଅନୁଧ୍ୟାନ କରିବା। ସ୍କିଲ୍ର ଅର୍ଥ ପାଇଥନ ପଢ଼ିବା। ସ୍କିଲ୍ର ଅର୍ଥ ଡାଟା ଏଣ୍ଟ୍ରି କରିପାରିବା। ସ୍କିଲ୍ର ଅର୍ଥ ଶସ୍ତା ମୂଲ୍ୟରେ ଭାରତ ବାୟୋଟେକ୍ର ଭ୍ୟାକ୍ସିନରେ କାମ କରିବା। ଏ ପ୍ରକାର ମାନବ ସମ୍ବଳ ଆମକୁ ଓଡ଼ିଶାରେ ତିଆରି କରିବାର ଅଛି। ଆମର ପାଠକୁ ସେଇଭଳିଆ ଭାବେ ତିଆରି କରିବାର ଅଛି। ବନ୍ଧୁଗଣ, ରାଷ୍ଟ୍ରୀୟ ଶିକ୍ଷାନୀତି ଏସବୁ ଯୋଜନାରେ ମାତୃଭାଷା ଆଧାରିତ ଯୋଜନା, ଉଦ୍ୟମିତା ଆଧାରିତ ଶିକ୍ଷା, ବହୁ ଆୟାମୀ ଶିକ୍ଷା, ପ୍ରତିଯୋଗିତାମୂଳକ ଶିକ୍ଷା, ସାମଗ୍ରିକ ଶିକ୍ଷା, ଏସବୁ ଗୁଡ଼ିକ ବିଷୟରେ ଆଲୋଚନା କରୁଛି। ଆଜି ଇଏ କେନ୍ଦ୍ରୀୟ ବିଦ୍ୟାଳୟ ଖୋର୍ଦ୍ଧା ଆଇଟିବିପି କ୍ୟାମ୍ପସ ନିଶ୍ଚିତ ରୂପେ ନୂଆ ଓଡ଼ିଶା, ନୂଆ ଭାରତ, ବିକଶିତ ଓଡ଼ିଶା, ବିକଶିତ ଭାରତ ବନେଇବାରେ ଗୋଟିଏ ଛୋଟ ଗୁଣ୍ଡୁଚି ମୂଷା ରୂପ ଛୋଟ ବାଲି ଝାଡ଼ିବାର ଏଇଟା କାମ। ୟାକୁ ଆପଣମାନେ ଏତେ ସଂଖ୍ୟାରେ ଆସିକି ସଫଳ କରିଥିବାରୁ ମୁଁ ଆପଣ ସମସ୍ତଙ୍କୁ ଆଉ ଥରେ ଅନେକ ଅନେକ କୃତଜ୍ଞତା ଜଣାଉଛି। ଖୋର୍ଦ୍ଧାବାଲାଙ୍କୁ ମୁଁ ଧନ୍ୟବାଦ ଦେଉଛି ଏ କାର୍ଯ୍ୟକ୍ରମକୁ ସଫଳ କରିଥିବାରୁ। ବିଶେଷ କରିକି ଆଇଟିବିପି, କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନ ଓ ଜିଲ୍ଲା ପ୍ରଶାସନକୁ ଅନେକ ଅନେକ ଧନ୍ୟବାଦ। ଭାରତ ମାତା କି, ଭାରତ ମାତା କି, ବନ୍ଦେ ବନ୍ଦେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜିନ୍ଦାବାଦ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜିନ୍ଦାବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବହୁତ ଧନ୍ୟବାଦ।